ଦିନିକିଆ ଓଡ଼ିଶା ଗସ୍ତରେ ଆସି ଖଡ଼ଗେ ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସର ଯେଉଁ ଓଡ଼ିଶା ବଞ୍ଚାଅ ସମାବେଶ ଆୟୋଜନ କରାଯାଉଛି, ସେଥିରେ ଯୋଗ ଦେବେ। ବିମାନ ବନ୍ଦରରେ ପହଞ୍ଚିବା ପରେ ଖଡ଼ଗେଙ୍କୁ ବିରାଟ ଶୋଭାଯାତ୍ରାରେ ସମାବେଶ ସ୍ଥଳକୁ ଅଣାଯିବ। ସେଥିପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ଆପଣ ଭୁବନେଶ୍ୱର ବିମାନ ବନ୍ଦରରେ ଦେଖୁଛନ୍ତି, ଏପଟେ ସମାବେଶ ଚିତ୍ର ଦେଖୁଛନ୍ତି, ଯେଉଁଥିରେ ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହ ହଜାର ହଜାର କର୍ମୀ, ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ ଏଆଇସିସି ଅଧ୍ୟକ୍ଷ। ଭୁବନେଶ୍ୱର ସମାବେଶରେ ରାଜ୍ୟ କଂଗ୍ରେସର ନେତା ଓ କର୍ମୀଙ୍କୁ ବିଜୟର ମନ୍ତ୍ର ଦେବେ ଖଡ଼ଗେ। 24 ନିର୍ବାଚନ ପୂର୍ବରୁ ଖଡ଼ଗେଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ କଂଗ୍ରେସ ଶିବିର। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସନ୍ତା ଫେବୃଆରୀ ତୃତୀୟ ସପ୍ତାହରେ ଓଡ଼ିଶା ଅତିକ୍ରମ କରୁଥିବା ବେଳେ ତା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷଙ୍କ ଓଡ଼ିଶା ଗସ୍ତ ନେଇ ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ। ତେଣୁ ଏହି ଗସ୍ତରୁ କଂଗ୍ରେସ ବଳ ଗୋଟାଇବାକୁ ଯୋଜନା କରୁଛି। ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯେଉଁଠି ଖଡ଼ଗେଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଲୋୟର ପିଏମଜିରେ ଅଛନ୍ତି ସୁମନ୍ତ ସୁନ୍ଦର, ତାଙ୍କ ପାଖକୁ ଯିବା। ସୁମନ୍ତ, ବିଶାଳ ସମାବେଶ ହେବ, ଓଡ଼ିଶା ବଞ୍ଚାଅ ସମାବେଶ, ଯେଉଁଥିରେ ଯୋଗ ଦେବା ପାଇଁ ଖଡ଼ଗେ ଓଡ଼ିଶା ଆସୁଛନ୍ତି। ବିମାନ ବନ୍ଦରରେ ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ସମାବେଶର ଚିତ୍ର ଆପଣ ଦେଖାନ୍ତୁ।
କାରଣ ଯେତେବେଳେ ନିର୍ବାଚନ ବର୍ଷ ରହିଛି, ଗୋଟିଏ ପଟେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ଏଭଳି ଭାବରେ ଗୋଟେ ମେଗା କାର୍ଯ୍ୟକ୍ରମ ଆୟୋଜନ କରିଛି ରାଜ୍ୟ କଂଗ୍ରେସ। ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ, ଯେହେତୁ ପୂର୍ବରୁ ନିଲମ୍ବିତ ହୋଇଥିଲେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ, ତେଣୁ ନିଲମ୍ବନ ଉଠିଲା ପରେ ତେଣୁ ସେ ତାଙ୍କ ସମର୍ଥକମାନଙ୍କୁ ଧରି ଏଠି ଆସି ପହଞ୍ଚି ସାରିଛନ୍ତି କଂଗ୍ରେସ ଭବନରେ। ତେଣୁ କଂଗ୍ରେସ ଭବନରୁ ବିରାଟ ପଟୁଆରେ ଏମାନେ ଆସିଛନ୍ତି ବର୍ତ୍ତମାନ ସିଧାସଳଖ ଗାନ୍ଧୀ ମାର୍ଗକୁ। ତେଣୁ ଦେଖୁଥିବେ, ଧୀରେ ଧୀରେ ଲୋକାରଣ୍ୟ ହେଲାଣି ଏଠି ଗାନ୍ଧୀ ମାର୍ଗ। ତେଣୁ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ତେଣୁ ସମସ୍ତେ ଏଠି ଆସି ବିରାଟ ପଟୁଆର କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ କଂଗ୍ରେସକୁ ସଶକ୍ତ କରିବା ପାଇଁ, ହାତ ମୁଠାକୁ ଟାଣ କରିବା ପାଇଁ, ତେଣୁ କଂଗ୍ରେସର ନେତୃବୃନ୍ଦ ଏବଂ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ତେଣୁ ସଭିଏଁ ବର୍ତ୍ତମାନ ଏକାଠି ହେଇଛନ୍ତି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେଭଳି ଭାବରେ ସାଉଥ ଷ୍ଟାଇଲରେ ଡ୍ରୋନ୍ରେ ଯେମିତି ଲାଗିଛି ରାହୁଲ ଗାନ୍ଧୀ, ଏପଟେ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ସେପଟେ ଅଜୟ କୁମାର, ଏପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ପୋଷ୍ଟର ବ୍ୟାନର। ତେଣୁ ସମସ୍ତେ ବର୍ତ୍ତମାନ ଏଭଳି ଭାବରେ ଡ୍ରୋନ୍ରେ ଲାଗିଛି ବା ଏପଟେ ଲାଗିଛି ଯେ ଆମେ କହିପାରିବା ପୋଷ୍ଟର ବ୍ୟାନର ଛାଇ ହେଇଯାଇଛି। ଏବଂ ତା ଭିତରେ ମଧ୍ୟ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ପୁରା କଂଗ୍ରେସ ଭବନରୁ ଏପଟେ ଗାନ୍ଧୀ ମାର୍ଗ ପୁରା ଚଳଚଞ୍ଚଳ ହେଇଛି। ହଜାର ହଜାର ସମର୍ଥକମାନେ, ଯେଉଁମାନେ କଂଗ୍ରେସର କର୍ମୀ ଅଛନ୍ତି, କଂଗ୍ରେସର ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସର ଯେଉଁମାନେ ନେତା ଅଛନ୍ତି, ଗ୍ରାସ ରୁଟ୍ରେ ଯେଉଁମାନେ ବ୍ଲକ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସରେ କାମ କରୁଛନ୍ତି, ତା ସାଙ୍ଗରେ ବରିଷ୍ଠ କର୍ମକର୍ତ୍ତା, ତେଣୁ ସେମାନେ ମଧ୍ୟ ବିରାଟ ପଟୁଆରରେ ଆସୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର କିଛି ସମୟ ଭିତରେ ପହଞ୍ଚିବେ ଏବଂ ଏପଟେ ମଧ୍ୟ ପୁରା ଗାନ୍ଧୀ ମାର୍ଗ ଲୋକାରଣ୍ୟ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି ଏ ହେଉଛି କଂଗ୍ରେସ ପାଇଁ ଗୋଟେ ଅଗ୍ନି ପରୀକ୍ଷାର ବର୍ଷ, କାରଣ 2024, 2000 ମସିହା ଠାରୁ 2024 ମସିହା ଯାଏଁ କଂଗ୍ରେସ ଏଠି କ୍ଷମତାକୁ ଆସିପାରୁନାହିଁ। କଂଗ୍ରେସର ଭୋଟ ହାର ଆସି 13 ପ୍ରତିଶତରେ ପହଞ୍ଚିଲାଣି ଏବଂ 9 ଜଣ ମାତ୍ର ବିଧାୟକ। ତେଣୁ କଂଗ୍ରେସକୁ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। କାରଣ ଯେଉଁମାନେ କଂଗ୍ରେସର ନେତୃତ୍ୱ ନେଉଛନ୍ତି, ତେଣୁ ସେମାନେ ମଧ୍ୟ ଆସ୍ଥାଭାଜିତ ଭାବରେ ବା ଲୋକଙ୍କର ମନ ଜଣାଇ ପାରୁନାହାନ୍ତି। କଂଗ୍ରେସ ମଧ୍ୟ ସେଭଳି ଭାବରେ ଗ୍ରାସ ରୁଟ୍ରେ ଲୋକଙ୍କ ପାଖରେ ରହିପାରୁନାହିଁ, ଯାହାଫଳରେ ଭୋଟ ହାର କମିଯାଇଛି। ତେଣୁ ଏ ଯେଉଁ ନିର୍ବାଚନଟି, ଇଏ ଗୋଟେ କଂଗ୍ରେସ ପାଇଁ ସମ୍ମାନର ବର୍ଷ ଏଇଥିପାଇଁ, କାରଣ ଗୋଟିଏ ପଟେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଆସୁଛନ୍ତି, ଆଗକୁ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ରହିଛି, ତେଣୁ ସେ ମଧ୍ୟ ଆସିବେ। ଏବଂ ଯେହେତୁ ଚାରୋଟି ଜିଲ୍ଲା ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଏପଟେ ଆମେ ଝାରସୁଗୁଡ଼ା କଥା କହୁଛେ, ତେଣୁ ଏଇ ବାଟ ଦେଇ ଛତିଶଗଡ଼କୁ ଯିବେ, ତେଣୁ ସେଠି ମଧ୍ୟ କଂଗ୍ରେସ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରିବ। ତେଣୁ ଧୀରେ ଧୀରେ ଆପଣ ଦେଖୁଥିବେ ଲୋୟର ପିଏମଜି ପୁରା ଲୋକାରଣ୍ୟ ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି କି କଂଗ୍ରେସର ବିଧାୟକମାନଙ୍କ କଥା କହିବା, ପ୍ରଦେଶ କଂଗ୍ରେସ କମିଟି ବା ପିସିସି ମେମ୍ବରମାନଙ୍କ କଥା କହିବା ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା ନିରଞ୍ଜନ ପଟ୍ଟନାୟକ, ମହମ୍ମଦ ମୋକିମ, ଜୟଦେବ ଜେନା ଏବଂ ଅନ୍ୟ ତୁଙ୍ଗ ନେତାମାନେ ମଧ୍ୟ ରହିଛନ୍ତି, ତେଣୁ ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଆସି ସହଭାଗୀ ହୋଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି କି ତେଣୁ ସେମାନେ କିଭଳି ଭାବରେ କଂଗ୍ରେସକୁ ଏଠି ଆସ୍ଥାଭାଜିତ କରାଇବେ, କଂଗ୍ରେସକୁ ଏଠି କ୍ଷମତାକୁ ଆଣିବା ପାଇଁ ଚେଷ୍ଟା କରିବେ, କଂଗ୍ରେସକୁ ଏଠି କ୍ଷମତାକୁ ଆଣିବା ପାଇଁ ଏକାଠି କାମ କରିବେ, ତାହା ସମୟ କହିବ। କାରଣ ଗୋଟିଏ ପଟେ ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ ବୁଲୁଛନ୍ତି, ଏପଟେ ଇସ୍ତାହାର କମିଟି ତାର ପ୍ଲାନିଂ କରୁଛି, ସେପଟେ ପିସିସି ମଧ୍ୟ ତାର କାର୍ଯ୍ୟକ୍ରମ ଜାରି ରଖିଛି, ଏପଟେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ମଧ୍ୟ କାମ କରୁଛି। ତେଣୁ ଏମାନେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ଗ୍ରାସ ରୁଟ୍ରେ ପହଞ୍ଚିବେ? ଗ୍ରାସ ରୁଟ୍ରେ ବର୍ତ୍ତମାନ କଂଗ୍ରେସର ହାଲତ ସେତେ ଭଲ ନାହିଁ ବା କଂଗ୍ରେସର ସ୍ଥିତି ଭଲ ନାହିଁ। ତେଣୁ ଗ୍ରାସ ରୁଟ୍ରେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଭିତରେ ଲଢ଼ାଇ ହେଉଛି।
जो पैसा लोगों में दिया जाता है, 5 लाख का इंश्योरेंस देके वहां हवाई लौटने की कोई जरूरत नहीं है।
ବିଜେଡି ଏଠି କଣ୍ଟିନ୍ୟୁ ଭାବରେ କ୍ଷମତାରେ ରହିଛି 24 ବର୍ଷ ହେବ ଏବଂ ନବୀନ ପଟ୍ଟନାୟକ ନିରଙ୍କୁଶ ଭାବରେ ଏଠି ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ବିଜେଡି ମଧ୍ୟ ପତିଆରା ଜାହିର କରିଛି।
आपसे आह्वान है, देखिए आदिवासी लोगों का जमीन भी यहाँ छीनी जा रही है।
ଏବଂ 2019 ନିର୍ବାଚନରେ ବିଜେପି ଭାରତୀୟ ଜାତୀୟ କଂଗ୍ରେସକୁ ପଛରେ ପକାଇକି ଏଠି ମଧ୍ୟ ଅପୋଜିସନ ସିଟ୍ ଦଖଲ କରି ନେଇଗଲା।
हम लोग यहाँ 33 विधायक हैं, भूभाग यहाँ का कम से कम 50% आदिवासियों का हक में है।
ତେଣୁ ସେ ମଧ୍ୟ ଏଠି ଆସ୍ଥାଭାଜିତ ହୋଇପାରିଲା ନାହିଁ।
लेकिन जब हम लोग का काला कानून लाके, कानून बदल के हम लोग का हक छीनी जाएगी।
ତେଣୁ ଏହାରି ଭିତରେ କଂଗ୍ରେସକୁ ଏଠି ମେହନତ କରିବାର ଅଛି, କଂଗ୍ରେସକୁ ସେଭଳି ଭାବରେ କାର୍ଯ୍ୟକ୍ରମ କରିବାର ଅଛି। ଯେହେତୁ ଓଡ଼ିଶା ବଞ୍ଚା ସମାବେଶ ନାରା ଦେଇଛି କଂଗ୍ରେସ, ତେଣୁ ତାକୁ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି,
आपको आह्वान है, हम लोग का लड़ाई को आगे रखना है। वैसे भी जवान
ସୁମନ୍ତ,
କେତେ ଦୂର।
नौजवानों के लिए नौकरी तलाश करनी है, महिलाओं के सम्मान के लिए हम लोग लड़ाई लड़नी है और ओडिशा का इज्जत, ओडिशा का सम्मान की लड़ाई लड़नी है।
ବଡ଼ କଥା ହେଲା ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ପଞ୍ଚାୟତ ସଭାପତି ସମସ୍ତେ ଯୋଗ ଦେଇଛନ୍ତି। ଅର୍ଥାତ୍ ଆମେ କହିପାରିବା ପଞ୍ଚାୟତ ପର୍ଯ୍ୟନ୍ତ ଲୋକଙ୍କୁ ଯୋଡ଼ିବା ପାଇଁ ଏ ଯୋଉ ଓଡ଼ିଶା ବଞ୍ଚାଅ ସମାବେଶ, ଅର୍ଥାତ୍ କହିପାରିବା ଯେଉଁଭଳି ଭାବରେ ଖଡ଼ଗେଙ୍କ ଗସ୍ତ ବଳ ଗୋଟାଉଛି ଏବଂ ଗୋଟିଏ ପ୍ରକାର ଦଳ ସଶକ୍ତ ହେଉଛି, ଇଏ ଗୋଟେ ଲକ୍ଷ୍ୟ।
यहाँ पे मेरे बाद और भी वक्ता हैं, आपसे एक ही आह्वान है, आने वाला 70 दिन में आप लोग घर से निकले, लड़ाई लड़िए, बूथ मैनेजमेंट कीजिए और कांग्रेस को विजयी कीजिए।
ଏବଂ ଅନ୍ୟପଟେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯେତେବେଳେ ରାହୁଲ ଗାନ୍ଧୀ ତୃତୀୟ ସପ୍ତାହରେ ଆସୁଛନ୍ତି, ଅର୍ଥାତ୍ କଂଗ୍ରେସ ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ଟିଭ ମୋଡକୁ ଆସିଛି 24 ନିର୍ବାଚନ ପୂର୍ବରୁ, ହୁଏତ ଆମେ କହିପାରିବା 19 ନିର୍ବାଚନରେ ଏ ଚିତ୍ର ଦେଖିବାକୁ ମିଳିନଥିଲା, କିନ୍ତୁ 24ରେ ଆମେ ଦେଖୁଛେ କଂଗ୍ରେସ ଆରମ୍ଭରୁ ହିଁ ଶକ୍ତି ପ୍ରଦର୍ଶନ କରୁଛି।
बहुत बहुत धन्यवाद। जय कांग्रेस। ଆମ ଗହଣରେ ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ବିଶିଷ୍ଟ ବକ୍ତା ମୋର ସାନ ଭାଇ ଶ୍ରଦ୍ଧେୟ ଗଣେଶ୍ୱର ବେହେରା ଅଛନ୍ତି।
ଆଉ ଯେଉଁ କଥା ଆପଣ କହୁଛନ୍ତି, 2019ରେ ଯେଉଁ ମାହୋଲ ନଥିଲା, 24 ବେଳେ ଏ ମାହୋଲ ଟିକେ ବଢ଼ିଯାଇଛି।
ମୁଁ ତାଙ୍କୁ ଅନୁରୋଧ କରୁଛି ସେ ସଂକ୍ଷେପରେ ତାଙ୍କର ଉଦ୍ବୋଧନ ଦେବେ।
ଅର୍ଥାତ୍ ଯଦି ଆମେ କହିପାରିବା, 2019ରେ ଓଡ଼ିଶାରେ ମୋଦି ଲହର କାମ କରିଛି ଏବଂ ନବୀନ ପଟ୍ଟନାୟକଙ୍କର ହାୱା ମଧ୍ୟ ବିଶେଷ ଭାବରେ ପ୍ରଭାବ ପକାଇଲା ବିଧାନସଭା ନିର୍ବାଚନରେ। କିନ୍ତୁ 2014 ନିର୍ବାଚନରେ କୌଣସି ଗୋଟିଏ ସାଂସଦ ଜିତିନଥିଲେ, କିନ୍ତୁ 2019ରେ ମାତ୍ର କୋରାପୁଟର ସାଂସଦ ଏଠି ବହୁମତ ପାଇଥିଲେ ଏବଂ ସେ ମଧ୍ୟ ଏକମାତ୍ର ସାଂସଦ ଭାବରେ ବିଜୟ ହୋଇଥିଲେ। କିନ୍ତୁ 2024 ନିର୍ବାଚନ ନିହାତି ଭାବରେ କଂଗ୍ରେସର ଯେଉଁମାନେ ତୁଙ୍ଗ ନେତାମାନେ ଅଛନ୍ତି, ପ୍ରାକ୍ତନ ସଭାପତିମାନେ ଅଛନ୍ତି, ତାଙ୍କର କହିବା କଥା ହେଉଛି ଏବଂ 2024 କଂଗ୍ରେସ ପାଇଁ ଗୋଟିଏ ସମ୍ମାନର ବର୍ଷ। ଏଇଥିପାଇଁ କାରଣ କଂଗ୍ରେସକୁ ଏଠି ମେହନତ କରିବାର ଅଛି ଏବଂ 29ଟା ଜାଗାରେ ଯଦି ଆମେ କହିପାରିବା କଂଗ୍ରେସର ପ୍ରାର୍ଥୀମାନେ, ବିଧାୟକ ପ୍ରାର୍ଥୀମାନେ ଯେଉଁମାନେ 1000ରୁ 5000 ଭୋଟରେ ହାରିଥିଲେ, ତେଣୁ ସେଠି କଂଗ୍ରେସର କାର୍ଯ୍ୟକ୍ରମକୁ ବ୍ୟାପକ କରିବାର ଅଛି। ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ମଞ୍ଚର ଭିଜୁଆଲ, ଯେଉଁଠି ରହିଛନ୍ତି ବର୍ତ୍ତମାନ ମହମ୍ମଦ ମୁକିମ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସପ୍ତଗିରି ଉଲାକା ମଞ୍ଚରେ ବସିଛନ୍ତି। ଏପଟେ ଆମେ କହିବାକୁ ଚାହୁଁଛୁ ଜୟଦେବ ଜେନା, ତାରାପ୍ରସାଦ ବାହିନୀପତି ଏବଂ ସେପଟେ ରହିଛନ୍ତି ଗଣେଶ୍ୱର ବେହେରା। ତେଣୁ ବିଜୟ ପଟ୍ଟନାୟକ ମଧ୍ୟ ରହିଛନ୍ତି, ଶରତ ରାଉତ ରହିଛନ୍ତି। ତେଣୁ କଂଗ୍ରେସ ବର୍ତ୍ତମାନ ଏକଜୁଟ ହୋଇ ବର୍ତ୍ତମାନ ଏଠି ମାହୋଲ ବର୍ତ୍ତମାନ ସରଗରମ କରିଛି। କାରଣ ଏଇଥିପାଇଁ ମାହୋଲକୁ ସରଗରମ କରିଛି ଯେ କିଭଳି ଭାବରେ କଂଗ୍ରେସ ଏଠି ଏଇ ଯେ ନିର୍ବାଚନରୁ ଫାଇଦା ନେଇପାରିବ, କଂଗ୍ରେସ କିଭଳି ଭାବରେ ଆସ୍ଥାଭାଜିତ ହେଇପାରିବ, କଂଗ୍ରେସକୁ କିଭଳି ଭାବରେ ଲୋକମାନେ ଗ୍ରହଣ କରିପାରିବେ। ତେଣୁ ସେଭଳି ଭାବରେ ମେଗା ଆୟୋଜନ ମଧ୍ୟ କଂଗ୍ରେସ କରିଛି। କିନ୍ତୁ ଏବେ କଥା ହେଉଛି 2024 ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଯେ କଂଗ୍ରେସକୁ ଏଠି କ'ଣ କରିବାର ଆବଶ୍ୟକତା ଅଛି, କ'ଣ କହିଲେ ଲୋକମାନେ କଂଗ୍ରେସକୁ ଭୋଟ ଦେବେ? କାରଣ 2000ରୁ ମସିହାରୁ 2024 ଯାଏଁ ଲୋକ କଂଗ୍ରେସକୁ ଗ୍ରହଣ କରିପାରିନାହାନ୍ତି। ଆମେ ଦେଖିଛେ କିଭଳି ଭାବରେ ବିଜେଡି ଏଠି ପୁରା କ୍ଷମତାକୁ ନିଜ ହାତରେ ରଖିଛି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତେଣୁ ଏହାର ଭିତରେ କଂଗ୍ରେସ ସେଭଳି ଏକ ଚେହେରାକୁ ସାମ୍ନାକୁ ଆଣିପାରି ନାହିଁ। କଂଗ୍ରେସ ଯେଉଁଭଳି ଭାବରେ ଚେହେରାକୁ ଆଣିବା କଥା ସାମ୍ନାକୁ, ତେଣୁ ସେଭଳି ଭାବରେ ଗୋଟେ ଚେହେରାକୁ ସର୍ବସମ୍ମୁଖକୁ ଆଣିପାରି ନାହିଁ। କାରଣ କଂଗ୍ରେସକୁ ଲୋକ ଗ୍ରହଣ କରିପାରୁନାହାନ୍ତି। କାରଣ କଂଗ୍ରେସର କନ୍ଦଳ, ଆଭ୍ୟନ୍ତରୀଣ କନ୍ଦଳ, କଂଗ୍ରେସର ଗୋଷ୍ଠୀ କନ୍ଦଳ, କଂଗ୍ରେସର ନେତୃତ୍ୱ କନ୍ଦଳ କଂଗ୍ରେସକୁ ଧରାଶାୟୀ କରିଦେଇଛି। ତେଣୁ ଏବେ ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ କଂଗ୍ରେସ ବର୍ତ୍ତମାନ ସବୁ ଭୁଲି ଏକାଠି ହେବାକୁ ପ୍ରୟାସ କରୁଛି। କିନ୍ତୁ ଯଦିଓ ପ୍ରୟାସ କରୁଛି, ଆପଣ ଦେଖୁଥିବେ ଲୋଅର ପିଏମଜିରେ କିଭଳି ଭାବରେ ପ୍ରାୟ ସବୁ ନେତା କର୍ମୀ ଏକାଠି ହେଇଛନ୍ତି ଏବଂ ଯେଉଁମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସରେ କାମ କରୁଛନ୍ତି, ତେଣୁ ସମସ୍ତଙ୍କ ହାତରେ ପୋଷ୍ଟର ବ୍ୟାନର ରହିଛି ଏବଂ ସମସ୍ତେ ବର୍ତ୍ତମାନ ଏକାଠି ଗୋଟିଏ ଜାଗାରେ ବର୍ତ୍ତମାନ ବସିଛନ୍ତି। ତେଣୁ ବୋଧହୁଏ।
ସମସ୍ତେ ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛେ ବିଶାଳ ସମାବେଶ, ସୁମନ୍ତ, ନିଶ୍ଚିତ ଭାବରେ ଏହି ଶକ୍ତି ପ୍ରଦର୍ଶନ କରୁଛନ୍ତି କଂଗ୍ରେସର ସମସ୍ତ ତୃଣମୂଳ ସ୍ତରରେ ନେତା କର୍ମୀ ଏବଂ ଆଜି ଖଡ଼ଗେଙ୍କ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଡ଼ିବୁ ସୁମନ୍ତ, କାରଣ ଖଡ଼ଗେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଏବଂ ସେତେବେଳେ ମଧ୍ୟ ଆମେ ଦର୍ଶକଙ୍କୁ ଅପଡେଟ୍ ଦେବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ବିହାର।